ସବୁ ରକମ ଖୋଲିକି ତୁମକୁ ଦେମି। ତୁମେ ଏ ଦିନ ଯା।
ଖୋଲିକି ସେତେବେଳକୁ ହ୍ୱାଟ୍ସଆପରେ ହଉ ନହେଲେ କେହି ନଉ ଫଟୋ ପଠେଇ ଦେଇଥିବୁନି ତୁ, ତାପରେ ମତେ ଶିଖେଇବ ତୁ ମନେ ନା।
ଆରେ ଦେଖ, ମୁଁ କେତେ ଦିନ ଖାଉଛି, ତୁମେ ତ ମୋତେ କେବେ କିଛି କୁହନି, ଆଜି ଏରକମ କହୁଛ କେନେ, ମୁଁ କିଛି ବୁଝିପାରୁନି। ମୁଁ ଆଉ କିସ କହିମି କୁହ?
ବିଶ୍ୱାସ କିସ ବିଶ୍ୱାସ କରିବି? ସେ ଅମ୍ବ ବେପାର ଯେତେବେଳେ କରୁଥିଲା, ମୋ ଇଏ ବେପାର, ମୋ ଇଏ ବେପାର, ସେତେବେଳେ କିସ ହେଲା? ତାକୁ ବି ଥାନା ଛକ ଲୋକ ନା ଭିଡିଓ ଉଠେଇଦେଲେ, ହେଲା ସେ ଜାଣିଥିଲା।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଅଡ଼ିଓ ଭିଡ଼ିଓ ଟିକିଏ ଦେଖନ୍ତୁ ଆଉ ଶୁଣନ୍ତୁ। ଆଜ୍ଞା ହଁ, ଟିକିଏ ଟିକିଏ ଦେଖେଇ ପାରିବୁ ଆଉ ଶୁଣେଇ ପାରିବୁ, କାହିଁକି ନା ଯିଏ ଏହି ଭିଡ଼ିଓଟିକୁ ରେକର୍ଡ଼ିଂ କରିଛନ୍ତି ସିଏ ଆଜ୍ଞା ମୋବାଇଲକୁ ଇଆଡ଼େ ସିଆଡ଼େ ଦେଖେଇକି ରେକର୍ଡ଼ିଂ କରିଛନ୍ତି, ନହେଲେ ଧରା ପଡ଼ିଯିବେ ନା। ସେଇଥିପାଇଁ ଆପଣମାନେ ଅଳ୍ପ ଭିଡ଼ିଓ ଦେଖନ୍ତୁ, କିନ୍ତୁ କଥା କିଛି ଅଧିକ ଶୁଣନ୍ତୁ।
ସବୁ ରକମ ଖୋଲିକି ତୁମକୁ ଦେମି। ତୁମେ ଏ ଦିନ ଯା।
ଖୋଲିକି ସେତେବେଳକୁ ହ୍ୱାଟ୍ସଆପରେ ହଉ ନହେଲେ କେହି ନଉ ଫଟୋ ପଠେଇ ଦେଇଥିବୁନି ତୁ, ତାପରେ ମତେ ଶିଖେଇବ ତୁ ମନେ ନା।
ଆରେ ତୁମେ ଯଦି ଏରକମ ବିଶ୍ୱାସ ନାହିଁ ମଲ୍ଲିକା ଦି, ଦେଖ, ମୁଁ ଆଉ କିସ କହିମି କୁହ?
ବିଶ୍ୱାସ କିସ ବିଶ୍ୱାସ କରିବି? ସେ ଅମ୍ବ ବେପାର ଯେତେବେଳେ କରୁଥିଲା, ମୋ ଇଏ ବେପାର, ମୋ ଇଏ ବେପାର, ସେତେବେଳେ କିସ ହେଲା? ତାକୁ ବି ଥାନା ଛକ ଲୋକ ନା ଭିଡିଓ ଉଠେଇଦେଲେ, ହେଲା ସେ ଜାଣିଥିଲା।
ଆରେ ଦେଖ, ମୁଁ କେତେ ଦିନ ଖାଉଛି, ତୁମେ ତ ମୋତେ କେବେ କିଛି କୁହନି, ଆଜି ଏରକମ କହୁଛ କେନେ, ମୁଁ କିଛି ବୁଝିପାରୁନି।
ଏରକମ କହୁଛି ମାନେ ମୁଁ ତା ହାତରେ ଭିଡିଓ ଉଠା ଦେଖୁଛି, ତୋ ହାତରେ ମୁଁ ଏରକମ ସିଚୁଏସନ ଦେଖୁଛି, ଫଟୋ ଆସିଉଛି ଆଗର କେନେ କେନେ
ଆରେ ତୁମ ଫଟୋ ଆଇଛି ମୋ କେନେ ଆମର ଭିଡ଼ିଓ ଫିଡ଼ିଓ ଇଏ କରତେ ଯିବା କୁହ ତ?
ଭିଡିଓ ଉଠଉଛି, ମୁଁ +2 ଦେଖିବି, ତୁ ମତେ ଶିଖେଇବୁ।
ଆରେ ନା, ତୁମେ ନିଜେ ତ ତୁମେ ତ ନିଜ ତା ମୋବାଇଲ ନେଇ ଦେଖିଲ ତା ଭିଡ଼ିଓ କେନେ ତୁମର।
କ୍ୟାମେରା ଅଛି।
ମୁଁ କେତେ ଦିନ ତୁମ ଦ୍ୱାରା କେତେ ଦିନ ଖାଉଛି କୁହ ତ? ମୁଁ ନିଜେ
କିଏ ତ ଫୋନ ଛଡେଇ ନଉଛୁ, ଫୋନ ଦେଖେଇ ଦଉନି।
ମୋ ମୋବାଇଲ ଦେଖିଲ, ମୁଁ ପୁରା ଦେଇଦେନି। ମୁଁ ତୁମେ କହିଲ, ମୋତେ କହିଲ ତୁ ଦେଖ ଇଏ କରୁଛୁ, ମୁଁ ତ ଦେଖ ମୋ ମୋବାଇଲ ନେଇ ଦେଇଦେନି ତୁମକୁ। ତୁମେ ଯଦି ହଁ।
ତୁ ମୋ ଜଲ୍ଦି ଶୁଣ ଶୁଣ, ତୁ ଏବେ ତାକୁ ନେଇକି ମୋ ଘରକୁ ଜଲ୍ଦି ଆଇ, ନହେଲେ ମୋଠୁ ଘର ପହଞ୍ଚିଛି ମାନେ କିସ କରିମି ତୁ ଜାଣିନୁ, କିସ କେସ୍ କରିକି ତୋତେ ଉଠିମି, ତୁ ଭଲ ରକମ ଜାଣିଛୁ, ମତେ ତୁ ଜାଣିନୁ। ମୁଁ
ହଉ ଠିକ୍ ଅଛି ମଲ୍ଲିକା ଦି, ମୁଁ ଟାଙ୍କିର ବଇଛି, ମାନେ ଏଇଟା ମାରି ଦେଇକି ଯାଉଛି ହେଲା।
କେ ଟାଙ୍କିରେ ବଇଛୁ?
ଆଜ୍ଞା?
କେ ଟାଙ୍କିରେ ବଇଛୁ?
ମୁଁ ଟଙ୍କି ମାନେ ଟାଙ୍କି ଭିତରେ ଗୋଟେ 200 ମାରି ଦେଇକି ଯାଉଛି ହେଲା।
କେ ଟାଙ୍କିରେ ବଇଛୁ?
ଆରେ କଚୁଆଡ଼ି ଟାଙ୍କି।
ପଛୁଆରି ଟାଙ୍କି କଥା ବଇଛୁ, ସେଟା କେଡ ଗଲା?
ଆଁ ଆରେ ସେ ମୁଁ ସିଏ ବି ଅଛି।
ସେଟା ଗଲା। ପହଞ୍ଚିଯିମି, ତୁ ଜାଣିଛୁ ମୁଁ କିଏ? ତ ଯଦି ନ ପହଞ୍ଚିବି ତୁ ମତେ କହିବୁ ଆଜି ଯଦି ମୁଁ ଏବେ
ଆରେ ମୁଁ ପହଞ୍ଚୁଛି 10 ମିନିଟ୍, କିଛି ତୁମର ଭିଡ଼ିଓ ଫିଡ଼ିଓ କରାଇ ନାହିଁ ମଲ୍ଲିକା ଦି, ସତ କହୁଛି ହେଲା। ତ ମୁଁ ତୁମ 10 ମିନିଟ୍ ଏକା 200-400 ମାରିଦେଇ ଖାଲି ଟର୍କିଟା କଟେଇ ଦେଇକି ତୁମ ଘର ମୁଁ ପହଞ୍ଚୁଛି।
ସେତେବେଳକୁ ଯଦି ତୁମର କିଛି ବି କରିଦେଇ ପାର, ତାପରେ
ଆରେ ଆରେ ମୁଁ ତ ତୁମ କଥା ଜିନିଷଟା ତ ଘିନିକି ଆଣିନି, ମୁଁ ଖାଲି 200-300 ଖାଲି ଟାଙ୍କି ଭିତରେ ବଇ ମାନେ ଟାଙ୍କି ଭିତରେ ବାଥରୁମ୍ର ମାରିଦେଇକି ଯାଉଛି।
ମୁଁ ଜାଣିତେ ପାରିବି ନା କିଛି। ହଁ,
ତୁମ କଥା ଦେନ୍ ତ 31 ହେଇଛି 45, 31 ହେଇଛି 45 ସୁଦ୍ଧା ତୁମ ଘର ମୁଁ ପହଞ୍ଚୁଛି।
ଯଦି 5-10 ମିନିଟ୍ ଭିତରେ ନ ପହଞ୍ଚୁ ତାହେଲେ ମତେ ମୋଠୁ ଦେଖିବୁ ହେଲା।
ଆରେ 31 ହେଇଛି।
ମୁଁ କିଛି କହିନି, ଶୁଣାଗଲା?
ଆରେ 31 32 ହେଇଛି, ମୁଁ 200-300 ମାରିଦେଇକି ତୁମ ଘର 45 ସୁଦ୍ଧା ଯଦି ନ ପହଞ୍ଚିବି ମଲ୍ଲିକା ଦି, ମୋ ଲାଇଫ୍ରେ ଆଉ କେବେ ମାଲ ଦେବନି।
ହଉ ଆ ଜଲ୍ଦି।
କଥା ଶୁଣୁଛନ୍ତି? ଇଏ ଆଜ୍ଞା ବ୍ରାଉନ ସୁଗର ବେପାରର କଥା। ଫୋନରେ କଥା ହେଉଥିବା ଯୁବକ ଜଣକ ତାଙ୍କର ଜଣେ ସାଙ୍ଗକୁ ନେଇ ମଲ୍ଲିକା ଦିଦିଙ୍କ ପାଖକୁ ଯାଇଥିଲେ ବ୍ରାଉନ ସୁଗର ଆଣିବା ପାଇଁ। ଆଉ ସେଇ ସମୟରେ ମୋବାଇଲ ଲୁଚେଇକି ଜଣେ ଯୁବକ କିଛି ଭିଡ଼ିଓ ରେକର୍ଡ଼ିଂ କରିଥିଲେ, କିନ୍ତୁ ବ୍ରାଉନ ସୁଗର ବିକୁଥିବା ମଲ୍ଲିକା ଦି ଏ ସମ୍ପର୍କରେ କୌଣସି ମତେ ଜାଣିପାରିଲେ। ତାପରେ ତ ଆଜ୍ଞା ଫୋନ ଲଗେଇଲେ ତାଙ୍କ ପାଖକୁ ଆଉ ଯେ ତୁ ଶୀଘ୍ର ମୋ ପାଖକୁ ଆ ଏବଂ ଦେଖା ତୁ ମୋବାଇଲରେ କ'ଣ ରେକର୍ଡ଼ିଂ କରିଛୁ। ତାଙ୍କ କଥାରେ ଯେଉଁ ଯୁବକ ଜଣକ ଯାଇଥିଲେ ବ୍ରାଉନ ସୁଗର ଆଣିବା ପାଇଁ, ସିଏ କହୁଛନ୍ତି, ମଲ୍ଲିକା ଦି, ମୋତେ କ'ଣ ତୁମର ବିଶ୍ୱାସ ନାହିଁ? ମୁଁ ସେମିତି କିଛି ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ କରିନାହିଁ। କିନ୍ତୁ ମଲ୍ଲିକା ଦି ମାନୁନାହାନ୍ତି। ସିଏ ଆଜ୍ଞା ତାଙ୍କୁ ତାଗିଦ କରି କହୁଛନ୍ତି, ତୁ ରେକର୍ଡ଼ିଂ କରିଛୁ, ମୁଁ ଟିକେ ଦେଖିଛି। ତାପରେ ଯୁବକ ଜଣକ କହୁଛନ୍ତି, ହଉ ତାହେଲେ ଠିକ ଅଛି, ମୁଁ ତୁମ ପାଖକୁ ଯାଉଛି, ସେଠିକି ଗଲେ ତୁମକୁ ମୋ ମୋବାଇଲ ଦେଖାଇଦେବି ଯେ ମୁଁ କିଛି ରେକର୍ଡ଼ିଂ କରିନାହିଁ। କିନ୍ତୁ ବ୍ରାଉନ ସୁଗର ବିକ୍ରି କରୁଥିବା ଯୁବତୀ ଜଣକ ତାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି କି ମାନୁନାହାନ୍ତି। ସେ କହୁଛନ୍ତି, ତୁ ଯଥାଶୀଘ୍ର ଆସିକି ପହଞ୍ଚ, ନହେଲେ ମୁଁ କ'ଣ କରିପାରେ ସେ କଥା ମଧ୍ୟ ତୁ ଜାଣୁ। ଯୁବକ ଜଣକ ଆଜ୍ଞା ଶପଥ କରି କହୁଛନ୍ତି, ମୁଁ ସେମିତି କିଛି କାମ କରେନି ବା କରିନି, ଯଦି କିଛି ପ୍ରମାଣ ହୁଏ ମୁଁ ତାହେଲେ ତୁମ ପାଖରୁ ବ୍ରାଉନ ସୁଗର ଖିଆ ଛାଡ଼ିଦେମି। ଖାଲି ଟିକିଏ ରୁହ, ମୁଁ ଏଇ ଟାଙ୍କି ଉପରେ ବସିଛି, 2-3 ସୁଟ୍ ମାରିକି ତୁମ ପାଖରେ ପହଞ୍ଚି ଯାଉଛି।
ଆରେ ମୁଁ ତ ତୁମ କଥା ଜିନିଷଟା ତ ଘିନିକି ଆଣିନି, ମୁଁ ଖାଲି 200-300 ଖାଲି ଟାଙ୍କି ଭିତରେ ବଇ ମାନେ ଟାଙ୍କି ଭିତରେ ବାଥରୁମ୍ର ମାରିଦେଇକି ଯାଉଛି।
ହଁ,
ତୁମ କଥା ଦେନ୍ ତ 31 ହେଇଛି 45 ସୁଦ୍ଧା ତୁମ ଘର ମୁଁ ପହଞ୍ଚୁଛି।
ଯଦି 5-10 ମିନିଟ୍ ଭିତରେ ନ ପହଞ୍ଚୁ, ତାହେଲେ ମତେ ମୋଠୁ ଦେଖିବୁ, ହେଲା? ମୁଁ କିସ କହିନି?
ଆରେ, 31 32 ହେଇଛି। ମୁଁ 200-300 ମାରିଦେଇକି ତୁମ ଘର 45 ସୁଦ୍ଧା ଯଦି ନ ପହଞ୍ଚିବି ମଲ୍ଲିକା ଦି, ମୋ ଲାଇଫ୍ରେ ଆଉ କେବେ ମାଲ ଦେବନି।
ହଉ, ଆଏ।
ତେବେ ଅଡିଓ ରେକର୍ଡିଂରୁ ଯାହା ଜଣାପଡ଼ିଛି, ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନରେ ଥିବା କଚୁଆଡ଼ି ଅଞ୍ଚଳର ଘଟଣା। ଆଉ ପୂର୍ବରୁ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏବେ ସୁନ୍ଦରୀ ଯୁବତୀମାନଙ୍କୁ ମାଫିଆମାନେ ଲଗେଇ ବ୍ରାଉନ ସୁଗର ବେପାର ଆଉ କାରବାର କରୁଛନ୍ତି। ଏଠି ମଧ୍ୟ ସେହିପରି ଘଟଣା ଘଟିଛି ବୋଲି ଭାଇରାଲ ହୋଇଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଭାଇରାଲ ହୋଇଥିବା ଏହି ଅଡିଓ ଭିଡିଓକୁ ଦେଖି ବା ଶୁଣିବା ପରେ ସ୍ଥାନୀୟ ଅବକାରୀ ବିଭାଗ କିମ୍ବା ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।